ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ନମସ୍କାର। ଆଜି ହେଉଛି ରବିବାର ସନ୍ଧ୍ୟା। ଆଜି ସନ୍ଧ୍ୟା ସମୟର ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ରାଜ୍ୟ ଏବଂ ଦେଶ ବିଦେଶର ସନ୍ଧ୍ୟା ସମୟରେ ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। ତେଣୁ ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଲେ ଆଜି ସନ୍ଧ୍ୟାର ସବୁ ଖବର ଗୁଡ଼ିକ ଜାଣିପାରିବେ। ଡେଲି ଡେଲି ଏଇଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଆସିବ, ଆପଣ ସର୍ବପ୍ରଥମେ ଦେଖିପାରିବେ। ନମ୍ବର 1, କାଲି ଓଡ଼ିଶା ବନ୍ଦ। ଆସନ୍ତାକାଲି ଓଡ଼ିଶା ବନ୍ଦ ଡାକରା ଦିଆଯାଇଛି କଂଗ୍ରେସ। ସକାଳ 7ଟାରୁ ଦିନ 1 ପର୍ଯ୍ୟନ୍ତ, ଅର୍ଥାତ୍ 6 ଘଣ୍ଟା ବନ୍ଦ ପାଳନ କରାଯିବ ବୋଲି ଦଳ ସୂଚନା ଦେଇଛି। କାଲି ବନ୍ଦ ପାଳନକୁ ଶାନ୍ତିପୂର୍ଣ୍ଣ କରିବା ପାଇଁ ଦଳ ଆହ୍ୱାନ ଦେଇଛି। ଏନେଇ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ସୂଚନା ଦେଇଛନ୍ତି। ଏହି ବନ୍ଦରେ ଆମ୍ବୁଲାନ୍ସ, ଜରୁରୀ ସେବାରେ ନିୟୋଜିତ ଥିବା ଯାନବାହନ, ଔଷଧ ଦୋକାନ, ଅତ୍ୟାବଶ୍ୟକ ସେବାରେ ଥିବା ଗାଡ଼ିଗୁଡ଼ିକୁ ଏଥିରୁ ବାଦ୍ ଦିଆଯିବ ବୋଲି କୁହାଯାଇଛି। ସେହିଭଳି ବିବାହ ପାଇଁ ଯାଉଥିବା କିମ୍ବା ଆସୁଥିବା ବରଯାତ୍ରୀ ଗାଡ଼ିଗୁଡ଼ିକୁ ମଧ୍ୟ ଏହି ବନ୍ଦରୁ ବାଦ୍ ଦିଆଯିବ ବୋଲି ସୂଚନା ମିଳିଛି। ତେବେ ପେଟ୍ରୋଲ ଡିଜେଲ ଦର ବୃଦ୍ଧି, ଏଲପିଜି ଗ୍ୟାସ୍ ଦର ବୃଦ୍ଧି, ବେକାରୀ ସମସ୍ୟା, ନାରୀ ନିର୍ଯାତନା, ଶିଶୁ ନିର୍ଯାତନା ଏବଂ ବିଗିଡ଼ି ଯାଇଥିବା ଆଇନ ଶୃଙ୍ଖଳା ପରିସ୍ଥିତି, ଏଭଳି ଏକାଧିକ ପ୍ରସଙ୍ଗ ନେଇ କାଲି ଓଡ଼ିଶା ବନ୍ଦ ଡାକରା ଦେଇଛି କଂଗ୍ରେସ। ଏନେଇ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କହିଛନ୍ତି ଏବଂ ଏହି ବନ୍ଦ ପାଳନକୁ ଶାନ୍ତିପୂର୍ଣ୍ଣ କରିବା ପାଇଁ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଆହ୍ୱାନ ଦେଇଛନ୍ତି। ନମ୍ବର 2, ଆସନ୍ତା 23ରୁ ଆରମ୍ଭ ହେବ ଜେଇଇ ମେନ୍ ପରୀକ୍ଷା। ଚାରୋଟି ପର୍ଯ୍ୟାୟରେ ହେବ ପରୀକ୍ଷା। ଚଳିତ ମାସ 23 ତାରିଖରୁ ଆରମ୍ଭ ହେବ ଜେଇଇ ମେନ୍ ପରୀକ୍ଷା। ମେ 28 ପର୍ଯ୍ୟନ୍ତ ଚାଲିବ ଜେଇଇ ମେନ୍ ପରୀକ୍ଷା। ଏହି ପରୀକ୍ଷା ଚାରୋଟି ପର୍ଯ୍ୟାୟରେ ଅନୁଷ୍ଠିତ ହେବ। ପ୍ରଥମ ପର୍ଯ୍ୟାୟ ପରୀକ୍ଷା ଫେବୃଆରୀରେ ସରିବା ପରେ ଦ୍ୱିତୀୟ ପର୍ଯ୍ୟାୟ ପରୀକ୍ଷା ମାର୍ଚ୍ଚ 15ରୁ 18 ତାରିଖ, ତୃତୀୟ ପର୍ଯ୍ୟାୟ 27 ଏପ୍ରିଲ 27ରୁ 30 ତାରିଖ ଏବଂ ଚତୁର୍ଥ ପର୍ଯ୍ୟାୟ ପରୀକ୍ଷା ମେ 24ରୁ 28 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ତେବେ ଏହି ପରୀକ୍ଷା ଦୁଇଟି ସିଟିଂରେ ହେବ। ପ୍ରଥମ ସିଟିଂ ସକାଳ 9ଟାରୁ 12ଟା ମଧ୍ୟରେ ସରିବ। ଅନ୍ୟ ସିଟିଂଟି ଅପରାହ୍ନ 3ଟାରୁ 6ଟା ପର୍ଯ୍ୟନ୍ତ ହେବ। ପ୍ରଥମ ପର୍ଯ୍ୟାୟ ପରୀକ୍ଷା ଦେବାକୁ ଥିବା ସମସ୍ତ ଛାତ୍ରଛାତ୍ରୀମାନେ ଜେଇଇ ମେନ୍ ୱେବସାଇଟ୍କୁ ଯାଇ ନିଜର ଆପ୍ଲିକେସନ୍ ନମ୍ବର ଓ ଜନ୍ମ ତାରିଖ ଦେଇ ଆଡ଼ମିଟ୍ କାର୍ଡ଼କୁ ଡାଉନଲୋଡ଼୍ କରିପାରିବେ। ନମ୍ବର 3, ମାଘ ସପ୍ତମୀ ଓ ଚନ୍ଦ୍ରଭାଗା ବୁଡ଼ ପାଇଁ ନୀତି ନିର୍ଘଣ୍ଟ। ଠାକୁରଙ୍କ ନୀତି ନିର୍ଘଣ୍ଟ ହେଲା। ଚଳିତ ବର୍ଷ କୋଭିଡ କଟକଣା ମଧ୍ୟରେ ଅନୁଷ୍ଠିତ ହେବା ପାଇଁ ଯାଉଛି ଜିଲ୍ଲାର ଦ୍ୱିତୀୟ ସର୍ବବୃହତ ଚନ୍ଦ୍ରଭାଗା ମାଘ ସପ୍ତମୀ ବୁଡ଼। ଏଥର ଏହି ମେଳାକୁ ବିନା ଶ୍ରଦ୍ଧାଳୁରେ କେବଳ ତିନି ଠାକୁରଙ୍କର ସେବାୟତ, ଜିଲ୍ଲା ପ୍ରଶାସନ ଅଧିକାରୀ ଓ କିଛି ସ୍ଥାନୀୟ ଗଣମାଧ୍ୟମ ପ୍ରତିନିଧିଙ୍କ ସହିତ କେବଳ 500 ଲୋକଙ୍କ ଉପସ୍ଥିତିରେ ତିନି ଠାକୁରଙ୍କର କୋଣାର୍କ ମାଧିପୁର ଗ୍ରାମର ଶ୍ରୀ ଶ୍ରୀ ତ୍ରିବେଣେଶ୍ୱର ମହାଦେବ, ବାଣପୁର ଗ୍ରାମର ଶ୍ରୀ ଶ୍ରୀ ଈଶାଣେଶ୍ୱର ମହାଦେବ ଓ କୁଜଙ୍ଗ ଗ୍ରାମର ଶ୍ରୀ ଶ୍ରୀ ଦକ୍ଷିଣେଶ୍ୱର ମହାଦେବ ପବିତ୍ର ଚନ୍ଦ୍ରଭାଗା ତୀର୍ଥ ପୁଷ୍କରଣୀରେ ମହାସ୍ନାନ କରିବେ ବୋଲି ପ୍ରଶାସନ ସ୍ଥିରୀକୃତ କରିଛି। ବୈଠକରେ ଉପସ୍ଥିତ ରହିଥିବା ତିନି ଠାକୁରଙ୍କର ପୂଜକମାନଙ୍କ ସହିତ ଆଲୋଚନା କରାଯାଇ ପଞ୍ଜିକାରେ ଉଲ୍ଲେଖ ରହିଥିବା ମହେନ୍ଦ୍ରା ବେଳାକୁ ଲକ୍ଷ୍ୟ କରି 18 ତାରିଖ ଷଷ୍ଠୀ ଗୁରୁବାର ରାତି 9ଟା 7 ମିନିଟରୁ ଆରମ୍ଭ ହୋଇ 9ଟା 56 ମିନିଟ ସମୟ ମଧ୍ୟରେ ଠାକୁରମାନଙ୍କର ବିମାନ ବିଜେ ହେବେ। ଏଠାରେ ସୂଚନା ଥାଉ କି, ପ୍ରଶାସନ ତରଫରୁ ଗୁରୁବାର ଷଷ୍ଠୀ ଦିନରାତି ଓ ସପ୍ତମୀ ପର୍ଯ୍ୟନ୍ତ ମେଲଣ ପଡ଼ିଆ, ତୀର୍ଥ ପୁଷ୍କରଣୀ ଚତୁଃପାର୍ଶ୍ୱରେ 144 ଧାରା ଜାରି କରାଯାଇଛି। ଯେପରି ଚନ୍ଦ୍ରଭାଗାରେ 500ରୁ ଅଧିକ ଲୋକଙ୍କର ସମାଗମ ହେବ ନାହିଁ, ସେ ନେଇ ତୀକ୍ଷ୍ଣ ନଜର ରଖାଯିବ। ନମ୍ବର 4, ଫେବୃଆରୀ 17ରେ ବର୍ଷା ଆଶଙ୍କା। ରାଜ୍ୟରେ ତାପମାତ୍ରା ବୃଦ୍ଧି ସହିତ ଶୀତ ଉଭାନ ହୋଇଛି। ଆଗାମୀ କିଛି ଦିନ ପର୍ଯ୍ୟନ୍ତ ରାଜ୍ୟରେ ପାଗ ମୁଖ୍ୟତଃ ଶୁଖିଲା ରହିବ। ତେବେ ଆସନ୍ତା ଫେବୃଆରୀ 17 ତାରିଖ ବେଳକୁ ପାଗରେ ପରିବର୍ତ୍ତନ ଘଟି କିଛି ଜିଲ୍ଲାରେ କାଳବୈଶାଖୀ ବର୍ଷା ସହିତ ବଜ୍ରପାତ ହେବାର ସମ୍ଭାବନା ରହିଛି ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ରର ସୂଚନା ଅନୁସାରେ 17 ତାରିଖ ସକାଳଠାରୁ 18 ତାରିଖ ସକାଳ ପର୍ଯ୍ୟନ୍ତ ରାଜ୍ୟରେ ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ, କଳାହାଣ୍ଡି ଜିଲ୍ଲାରେ କାଳବୈଶାଖୀ ଓ ବଜ୍ରପାତ ହେବାର ସମ୍ଭାବନା ରହିଛି। ଏଥିପାଇଁ ସମ୍ପୃକ୍ତ ଜିଲ୍ଲାଗୁଡ଼ିକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହା ବ୍ୟତୀତ ଗଜପତି, ଗଞ୍ଜାମ, ଅନୁଗୁଳ, କେନ୍ଦୁଝର, ମୟୂରଭଞ୍ଜ, ଯାଜପୁର, ଭଦ୍ରକ, ବାଲେଶ୍ୱର ଗୋଟିଏ ଦୁଇଟି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ଏନେଇ ପାଣିପାଗ ବିଭାଗ ସୂଚନା ଦେଇଛି। ନମ୍ବର 5, କାଳିଆ ଟଙ୍କା ସହାୟତାକୁ ନେଇ ଟାର୍ଗେଟ କଲେ ବିରୋଧୀ। କାଳିଆ ଯୋଜନାରେ ଚାଷୀମାନଙ୍କୁ 5000 ଟଙ୍କା ଦେବାକୁ ରାଜ୍ୟ ସରକାର ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ମୁଖ୍ୟମନ୍ତ୍ରୀ 2000 ଟଙ୍କା ପୁଣି ଥରେ 53 ଲକ୍ଷ ଚାଷୀମାନଙ୍କୁ ପ୍ରଦାନ କରିଛନ୍ତି। ଏପରି କରି ଚାଷୀମାନଙ୍କ ପ୍ରତି ରାଜ୍ୟ ସରକାର ବଡ଼ ଉପହାସ କରିଛନ୍ତି। ଏଥିରେ ଚାଷୀଙ୍କର କ'ଣ ଆର୍ଥିକ ବିକାଶ ହେବ ଓ ସେ ଚାଷ କାର୍ଯ୍ୟରେ କେତେ ବିନିଯୋଗ କରିବେ? କାଳିଆ ତୃତୀୟ କିସ୍ତି ପ୍ରଦାନ ନେଇ ଆଜି ବିରୋଧୀ ସରକାରଙ୍କୁ ଟାର୍ଗେଟ କରିଛନ୍ତି ଏବଂ ସମାଲୋଚନା କରିଛନ୍ତି। ଅଭିଯୋଗ କରିଛନ୍ତି, କେବଳ ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖି ଚାଷୀମାନଙ୍କୁ ନିଜ ପଟକୁ ଟାଣିବା ପାଇଁ ସରକାର ଏଭଳି ଏକ ହୀନ ପ୍ରୟାସ କରିଛନ୍ତି।
ବିଜେପି କୃଷକ ମୋର୍ଚ୍ଚା ସଭାପତି ପ୍ରଦୀପ ପୁରୋହିତ ଏ ସଂକ୍ରାନ୍ତରେ ପ୍ରତିକ୍ରିୟା ଦେଇ କହିଛନ୍ତି, ମୁଖ୍ୟମନ୍ତ୍ରୀ କହିଛନ୍ତି ଚାଷୀଙ୍କ ଖୁସିରେ ସେ ଖୁସି ବୋଲି, କିନ୍ତୁ ଆଜି ବାସ୍ତବରେ ରାଜ୍ୟ ସରକାର ବଡ଼ ଦୁଃଖରେ ଅଛନ୍ତି। ସାଧାରଣ ନିର୍ବାଚନକୁ ଆଖି ଆଗରେ ରଖି କାଳିଆ ଯୋଜନା ଘୋଷଣା କଲେ। ନିର୍ବାଚନ ସରିବା ପରେ ଆଉ କାଳିଆ ସହାୟତା ଚାଷୀଙ୍କୁ ମିଳିଲା ନାହିଁ। 2 ବର୍ଷର ଅର୍ଥ କୁଆଡ଼େ ଗଲା ବୋଲି ପ୍ରଶ୍ନ ଉଠାଇଛନ୍ତି। ଏହା ସହିତ କେବଳ ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖି ଏହା ପୁଣି ଥରେ ଘୋଷଣା କରାଯାଇଛି। ନମ୍ବର 6, ଦୁଇ ପ୍ରାପ୍ତବୟସ୍କ ବିବାହ ପାଇଁ ରାଜି ଥିଲେ ଅନ୍ୟର ସହମତି ଲୋଡ଼ା ନାହିଁ, କହିଲେ ସୁପ୍ରିମକୋର୍ଟ। ଯଦି ଦୁଇ ଜଣ ପ୍ରାପ୍ତବୟସ୍କ ପରସ୍ପରକୁ ବିବାହ ପାଇଁ ରାଜି ଥାଆନ୍ତି, ସେତେବେଳେ ସେମାନଙ୍କର ପରିବାର କି ସମ୍ପ୍ରଦାୟ କି ବଂଶର ଅନୁମତି ଲୋଡ଼ା ନାହିଁ। ଏନେଇ ଶୁକ୍ରବାର ଦିନ ଏ ସଂକ୍ରାନ୍ତରେ ଏକ ମାମଲାର ଶୁଣାଣି କରି ସୁପ୍ରିମକୋର୍ଟ ରାୟ ଶୁଣାଇଛନ୍ତି। ଜଷ୍ଟିସ୍ ସଞ୍ଜୟ କିଷାନ କାଉଲ ଏବଂ ହୃଷିକେଶ ରାୟଙ୍କୁ ନେଇ ଗଠିତ ଖଣ୍ଡପୀଠଙ୍କ ଟିପ୍ପଣୀ ଅନୁସାରେ, ବିବାହ କରିବାର ଅଧିକାର ବା ନିଜ ପସନ୍ଦରେ କାହାକୁ ବିବାହ କରିବେ କେବଳ ଶ୍ରେଣୀଗତ ସମ୍ମାନ ବା ଗୋଷ୍ଠୀଗତ ଭାବନା ଦ୍ୱାରା ପ୍ରଭାବିତ ହେବ ନାହିଁ। ଏବେ ଶିକ୍ଷିତ ଯୁବଗୋଷ୍ଠୀ ନିଜେ ନିଜର ଜୀବନସାଥୀ ଚୟନ କରୁଛନ୍ତି, ଯାହାକି ପୂର୍ବରୁ ସମାଜରେ ପ୍ରଚଳନ ଥିବା ପ୍ରଥାଠାରୁ ଅଲଗା। ଆଗେ କୌଣସି ବିବାହରେ ଜାତି ଏବଂ ଗୋଷ୍ଠୀ ଭୂମିକାକୁ ଗୁରୁତ୍ୱ ଦିଆଯାଉଥିଲା। ଏବେକାର ଯୁବଗୋଷ୍ଠୀମାନେ ବିବାହରେ ସେ ଚିନ୍ତା କମିଯାଉଥିବାରୁ ପରିବାର ସହିତ ଗୁରୁଜନମାନଙ୍କର ଧମକ ମିଳୁଛି। ତେଣୁ ଏଭଳି ସ୍ଥିତିରେ ଅଦାଲତ ସେମାନଙ୍କୁ ସୁରକ୍ଷା ଦେବା ପାଇଁ ଆଗେଇ ଆସିଛି। ଅପରପକ୍ଷରେ ଏଭଳି ସାମାଜିକ ସମ୍ବେଦନଶୀଳ ମାମଲାର ପରିଚାଳନା ପାଇଁ ପୋଲିସ ଅଧିକାରୀମାନେ ଏକ ମାର୍ଗଦର୍ଶିକା ପ୍ରସ୍ତୁତ କରିବା ସହିତ ଆବଶ୍ୟକୀୟ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଉପଲବ୍ଧ କରାଇବା ଜରୁରୀ ବୋଲି ଖଣ୍ଡପୀଠ କହିଛନ୍ତି। ନମ୍ବର 7, ପୁଲୱାମା ଆକ୍ରମଣକୁ ଆଜି ପୂରିଲା 2 ବର୍ଷ। ପୁଲୱାମା ଆତଙ୍କବାଦୀ ଆକ୍ରମଣକୁ ଆଜି 2 ବର୍ଷ ପୂରିଛି। 2019 ଫେବୃଆରୀ 14 ତାରିଖରେ ଆଜି ଭାରତୀୟଙ୍କ ମନରେ ସୃଷ୍ଟି କରିଥିଲା ବିଭୀଷିକାର ଭୟ। କିଏ ବା ଜାଣିଥିଲା ଯବାନମାନଙ୍କର ସେହି ବସ୍ ଯାତ୍ରା ଶେଷ ବସ୍ ଯାତ୍ରା ହୋଇଯିବ ବୋଲି। ଆଖି ପିଛୁଳାକେ ସମ୍ପୂର୍ଣ୍ଣ ବସ୍ଟି ବିସ୍ଫୋରଣରେ ଭସ୍ମ ହୋଇଯାଇଥିଲା। ଆଉ ଏହି ବିସ୍ଫୋରଣ ତୀବ୍ରତା ଏତେ ଥିଲା ଯେ ଯବାନଙ୍କ ଶରୀରର ମାଂସ ପିଣ୍ଡୁଳାରେ ପରିବର୍ତ୍ତନ ହୋଇଯାଇଥିଲା। କାହାକୁ ଚିହ୍ନିବା ତ ଅସମ୍ଭବ ହୋଇପଡ଼ିଥିଲା। ତେବେ ଏହି ଆକ୍ରମଣ ଘଟଣାରେ 40 ଜଣ ଯବାନ ଶହୀଦ ହୋଇଥିଲେ। ଆଉ ଏହି 40 ଜଣଙ୍କ ଭିତରେ 2 ଜଣ ଓଡ଼ିଆ ବୀରପୁତ୍ର ଥିଲେ। ଏବେ ସମୟ ବିତିଯାଇଛି, ହେଲେ ଆଜି ବି ସେଇ ଲୁହଭିଜା ଘଟଣା ମନେ ପଡ଼ିଗଲେ ଛାତି ଥରି ଉଠେ। ଆଜି ବି ଶହୀଦମାନଙ୍କୁ ଝୁରୁଛି ମାତୃଭୂମି। ନମ୍ବର 8, ଉତ୍ତରାଖଣ୍ଡ ପ୍ରଳୟକୁ ସପ୍ତାହେ। ତପୋବନ ସୁଡ଼ଙ୍ଗରୁ ଆଜି ଆଉ 5 ମୃତଦେହ ଉଦ୍ଧାର। ସପ୍ତାହେ ହେଲା ସ୍ତବ୍ଧ ତପୋବନ। ଚାମୋଲି ଜିଲ୍ଲାରେ ବରଫ ପାହାଡ଼ ଧସିବା ଫଳରେ ସୃଷ୍ଟି ହୋଇଥିଲା ଜଳପ୍ରଳୟ। ପ୍ରକୃତିର କୋପ ଆଗରେ ନିଃସହାୟ ହୋଇଯାଇଥିଲେ ସମସ୍ତେ। ତେବେ ଏହି ଘଟଣାରେ ମୃତ୍ୟୁ ସଂଖ୍ୟା ଏବେ 43ରେ ପହଞ୍ଚିଛି। ଆଜି ଉଦ୍ଧାର କାର୍ଯ୍ୟ ବେଳେ ତପୋବନ ସୁଡ଼ଙ୍ଗରୁ ଆଉ 5 ମୃତଦେହକୁ ଉଦ୍ଧାର କରାଯାଇଛି, ଯାହାଫଳରେ ଏବେ ମୃତ ସଂଖ୍ୟା 43ରେ ପହଞ୍ଚିଲା। ତେବେ ଏବେ ବି ଅଧିକ ଲୋକ ଆହୁରି ଫସି ରହିଥିବା ସନ୍ଦେହ କରାଯାଉଛି। ମୃତକଙ୍କ ସଂଖ୍ୟା ବଢ଼ୁଥିବାରୁ ସୁଡ଼ଙ୍ଗରେ ପଙ୍କ ଓ ମାଟି ହଟାଇବା କାର୍ଯ୍ୟ ଏବେ ଜାରି ରହିଛି। ଆହୁରି କିଛି ଶ୍ରମିକ ସୁଡ଼ଙ୍ଗ ମଧ୍ୟରେ ଫସି ରହିଥିବା ଆଶଙ୍କା କରାଯାଉଛି। ନମ୍ବର 9, ଦେଶରେ ପୁଣି ଆଜି 12,000 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ। ଦେଶରେ ଲଗାତାର ଭାବରେ କରୋନା ସଂକ୍ରମଣ ସଂଖ୍ୟା ହ୍ରାସ ପାଇବାରେ ଲାଗିଛି। କିନ୍ତୁ ସଂକ୍ରମଣ ସଂଖ୍ୟା କମ୍ ହୋଇଥିଲେ ମଧ୍ୟ ସଂଖ୍ୟା ବନ୍ଦ ହୋଇନାହିଁ। ତେବେ 24 ଘଣ୍ଟା ମଧ୍ୟରେ ଦେଶରେ ଆଜି ପୁଣି 12,194 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହା ସହିତ 24 ଘଣ୍ଟା ମଧ୍ୟରେ 92 ଜଣ ଆକ୍ରାନ୍ତ ଦେଶରେ ମୃତ୍ୟୁବରଣ କରିଛନ୍ତି। ସେହିପରି 24 ଘଣ୍ଟା ମଧ୍ୟରେ 11,106 ଜଣ ଆକ୍ରାନ୍ତ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଆଜିର ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1,09,04,940ରେ ପହଞ୍ଚିଲା। ସେହିପରି ଆଜିର ମୃତ୍ୟୁ ସଂଖ୍ୟାକୁ ମିଶାଇ ଦେଶରେ ଏବେ ମୋଟ କରୋନା ମୃତ୍ୟୁ ସଂଖ୍ୟା 1,55,642ରେ ପହଞ୍ଚିଲା। ତାପରେ ଆଜିର ସୁସ୍ଥ ସଂଖ୍ୟାକୁ ମିଶାଇ ମୋଟ ସୁସ୍ଥ ସଂଖ୍ୟା ଏବେ ଦେଶରେ 1,36,00,571ରେ ପହଞ୍ଚିଲା। ଏ ନେଇ କେନ୍ଦ୍ର ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ନମ୍ବର 10, ତେଲ ଦର ବଢ଼ିବାରେ ଲାଗିଛି। ଦିଲ୍ଲୀ ଓ ମୁମ୍ବାଇଠାରୁ ବଳିଗଲା ଓଡ଼ିଶା। 94 ଟଙ୍କା ଟପିଲା ଓଡ଼ିଶାରେ ତେଲ ଦର। ହୁ ହୁ ହୋଇ ବଢ଼ି ଚାଲିଛି ତେଲ ଦର। ରାଜଧାନୀ ଦିଲ୍ଲୀ, ମୁମ୍ବାଇଠାରୁ ଓଡ଼ିଶାରେ ମଧ୍ୟ ଲିଟର ପିଛା ତେଲ ଦର ଏବେ ଅଧିକ ରହିଛି। ସ୍ଥିତି ଏମିତି ହୋଇଛି ଯେ ତେଲ ଦର ଉପରେ ରୋକ ନ ଲାଗିଲେ କିଛି ଦିନ ଭିତରେ ତେଲ ଦର 100 ଟଙ୍କା ଛୁଇଁପାରେ। ଅନ୍ୟପଟରେ ପେଟ୍ରୋଲ ଦର ବୃଦ୍ଧିକୁ ନେଇ ଗ୍ରାହକଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ଦିଲ୍ଲୀରେ ଆଜି ପେଟ୍ରୋଲ 88 ଟଙ୍କା 73 ପଇସା ଓ ଡିଜେଲ 79 ଟଙ୍କା 6 ପଇସାରେ ବିକ୍ରି ହେଉଛି। ହେଲେ ଓଡ଼ିଶାର ମାଲକାନଗିରିରେ ସବୁଠାରୁ ଅଧିକ ଦର ରହିଛି। ମାଲକାନଗିରିର କାଲିମେଳାରେ ପେଟ୍ରୋଲ 94 ଟଙ୍କା 91 ପଇସା ଓ ଡିଜେଲ 91 ଟଙ୍କା 39 ପଇସାରେ ବିକ୍ରି ହେଉଛି। ସେହିଭଳି ମାଲକାନଗିରି ସଦର ମହକୁମାରେ 94 ଟଙ୍କା 6 ପଇସା, ଏହା ସହିତ ଡିଜେଲ 90 ଟଙ୍କା 64 ପଇସାରେ ବିକ୍ରି ହେଉଛି। ନବରଙ୍ଗପୁରରେ ପେଟ୍ରୋଲ ଆଜି ଲିଟର 93 ଟଙ୍କା 91 ପଇସା ଏବଂ ଡିଜେଲ 90 ଟଙ୍କା 10 ପଇସାରେ ବିକ୍ରି ହେଉଛି। ଜୟପୁରରେ ପେଟ୍ରୋଲ ପ୍ରତି ଲିଟରକୁ 93 ଟଙ୍କା 80 ପଇସା ଏବଂ ଡିଜେଲ 89 ଟଙ୍କା 88 ପଇସାରେ ବିକ୍ରି ହେଉଛି। ବ୍ରହ୍ମପୁରରେ ଆଜି ପେଟ୍ରୋଲ 90 ଟଙ୍କା 66 ପଇସା ଏବଂ ଡିଜେଲ 87 ଟଙ୍କା 33 ପଇସାରେ ବିକ୍ରି ହେଉଛି। ନମ୍ବର 11, ଆନ୍ଧ୍ରପ୍ରଦେଶରେ ବଡ଼ ଧରଣର ସଡ଼କ ଦୁର୍ଘଟଣା। ଆନ୍ଧ୍ରପ୍ରଦେଶରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ 14 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 4 ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି। ଏକ ମିନି ଭ୍ୟାନ୍ ଟ୍ରକ୍ ସହିତ ପିଟି ହୋଇଥିଲା। ଭ୍ୟାନ୍ଟି ଦ୍ରୁତ ଗତିରେ ଯାଉଥିଲା ଓ ଭାରସାମ୍ୟ ହରାଇ ଟ୍ରକ୍ ସହିତ ପିଟି ହୋଇ ଓଲଟି ପଡ଼ିଥିଲା। ଏଥିରେ 14 ଜଣଙ୍କର ମୃତ୍ୟୁ ହୋଇଛି। 14 ଜଣଙ୍କ ମଧ୍ୟରୁ 8 ଜଣ ମହିଳା, 5 ଜଣ ପୁରୁଷ ଏବଂ ଜଣେ ଶିଶୁ ଅଛନ୍ତି। ଏ ସମସ୍ତେ ଘଟଣାସ୍ଥଳରେ ମୃତ୍ୟୁବରଣ କରିଥିଲେ। ଅନ୍ୟ ଗୁରୁତରଙ୍କ ମଧ୍ୟରେ 2 ଜଣ ଶିଶୁ ମଧ୍ୟ ଅଛନ୍ତି। ଏ ସମସ୍ତେ ମେଡିକାଲରେ ଏବେ ଚିକିତ୍ସିତ ହେଉଛନ୍ତି।